ବାଲେଶ୍ୱର ପୌରପାଳିକା ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱଚ୍ଛତା ହିଁ ସେବା ଅଭିଯାନ। ଗାନ୍ଧୀ ସ୍ମୃତି ଭବନ ପରିସରର ସଫେଇ କଲେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରାଧ୍ୟକ୍ଷା ଓ ସଂଖ୍ୟାଧିକ କାଉନସିଲର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱଚ୍ଛ ଭାରତ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ପାଳିତ ହେଉଥିବା ବେଳେ ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ ପୂର୍ବଦିନ 1 ତାରିଖ 1 ଘଣ୍ଟା 1 7 ଆହ୍ୱାନ କ୍ରମେ ସ୍ୱତନ୍ତ୍ର ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ଅନୁରୂପ ଅଭିଯାନ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଆୟୋଜିତ ହୋଇଥିଲା। ଏଥିରେ ପୌରାଧ୍ୟକ୍ଷା ସବିତା ସାହୁ ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଯୋଗଦେଇ ସ୍ୱଚ୍ଛତା ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଗାନ୍ଧୀ ଜୟନ୍ତୀ ପୂର୍ବଦିନ ଘଣ୍ଟାଏ ପାଇଁ ସମସ୍ତେ ନିଜ ଅଞ୍ଚଳର ରାସ୍ତାଘାଟ ତଥା ଅନ୍ୟ ସାଧାରଣ ସ୍ଥାନର ସଫେଇ ନିମନ୍ତେ ନିବେଦନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ବାର୍ତ୍ତାକୁ ଗ୍ରହଣପୂର୍ବକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଭିଯାନରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ସେହି ଅନୁସାରେ ବାଲେଶ୍ୱର ପୌରପାଳିକାର କାଉନସିଲରଙ୍କ ସମେତ ସହରବାସୀ ଏହି ଅଭିଯାନରେ ସାମିଲ ହୋଇଥିବା ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ କହିଥିଲେ।
ସ୍ୱଚ୍ଛତା ହିଁ ସେବା ସଫେଇ ଅଭିଯାନ, ଯୋଉଟାକି ସହରକୁ ସୁନ୍ଦର ରଖିବା, ତା ସହିତ ଦେଶକୁ ସୁନ୍ଦର ରଖିବା, ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଆଜି ତାହା ପ୍ରମାଣିତ କରିଛି। ଆମ ଯେଉଁ ସୁଇପିଂ ଭାଇମାନେ ଅଛନ୍ତି, ଇଏ ଯେଉଁ ସେବା ଦେଉଛନ୍ତି, ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ସେ ସହରକୁ ସୁନ୍ଦର ଆଉ ସଫା ରଖିବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହି ଅବସରରେ ସ୍ୱଚ୍ଛତାକୁ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଭଳିଆ ଗୁରୁତ୍ୱ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟରେ ସଫେଇକି ବହୁତ ଗୁରୁତ୍ୱ ଦେଇଛନ୍ତି। ଆଜି ସଫେଇ ଅଭିଯାନରେ ବିଭିନ୍ନ ସ୍ଥାନରେ ଆଜି ଆମର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମ୍ୟୁନିସିପାଲିଟି ମଧ୍ୟ ବିଭିନ୍ନ ସଫେଇ କାର୍ଯ୍ୟକ୍ରମରେ ହାତକୁ ନେଇଛି। ଆଜି ବର୍ତ୍ତମାନ ଆମର ଫାଣ୍ଡି ଛକରୁ ହେଇ ନୂଆ ବଜାର ହେଇ ବର୍ତ୍ତମାନ ଗାନ୍ଧୀ ସ୍ମୃତି ଭବନରେ ସଫେଇ ଚାଲିଛି। ତା ସହିତ ବିଚ୍ରେ ମଧ୍ୟ ସଫେଇ ଅଛି। ଏମିତି ଆମର ବିଭିନ୍ନ ସ୍ଥାନରେ ଆଜି ସଫେଇ କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କୁ ଏହି ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଏହି ଅଭିଯାନକୁ ସଫଳ କରିଛନ୍ତି। ମା ମାନେ ଯେଉଁ ବିଓବି ଗାଡ଼ି ଚଲାଉଛନ୍ତି, ଯେଉଁ ଘରଠୁ ଘର ସେମାନେ ଡୋରରେ କଲେକ୍ସନ୍ କରୁଛନ୍ତି, ଅଳିଆ କଲେକ୍ସନ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ଆମର ଘରର କଚରା ସବୁ ସଫା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ଆଉ ଯେଉଁମାନେ ଭାଇମାନେ ଅଛନ୍ତି, ଯେଉଁ ସଫେଇ ଡ୍ରେନ୍ ସଫା କରିବା ହଉ, ସେମାନେ ସହରକୁ ସୁନ୍ଦର ରଖିବାର ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇମାନେ ହିଁ ଆଜି ହକଦାର, ଧନ୍ୟବାଦର ପାତ୍ର। ସେଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ଏ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆମର କାଉନସିଲର ଭାଇ ଭଉଣୀମାନେ ସବୁ ପ୍ରକାର ସହଯୋଗ କରୁଛନ୍ତି। ସମସ୍ତେ ଉପସ୍ଥିତିରେ ଆଜି କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଛି।
ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଅଂଶଗ୍ରହଣ ପୂର୍ବକ ଆଖପାଖ ପରିବେଶକୁ ସଫା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ରଞ୍ଜିତା ମହାପାତ୍ର, ଗୌରୀ ଦାସ, ସଲିମା ବିବି, ସଞ୍ଜୀବ ଦାସ, ପଦ୍ମଲୋଚନ ଲେଙ୍କା, ନିତ୍ୟଗୋପାଳ ସିଂ, ଦେବାଶିଷ ସିଂ ପ୍ରମୁଖ ଏଥିରେ ଅଂଶଗ୍ରହଣ କରିବା ସହିତ ଏହିଭଳି ଅଭିଯାନ ସ୍ୱଚ୍ଛ ବାଲେଶ୍ୱର ପାଇଁ ଏକାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ।
ସମଗ୍ର ଦେଶର ଏବଂ ସବୁ ରାଜ୍ୟର ଆଉ ସବୁ ଅଞ୍ଚଳର ଆଜି ସ୍ୱଚ୍ଛତା ଅଭିଯାନ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ମଧ୍ୟ ଆଜି ସବୁଆଡ଼େ ସଫେଇ ଅଭିଯାନ ହେଉଛି। ଇଏ ମା ମାନେ ସବୁଦିନ ପ୍ରତି ଯେରକମ ସଫେଇ କରନ୍ତି ଏବଂ ସ୍ୱଚ୍ଛତା ସବୁଦିନ ପ୍ରତି ଆମେ ସଜାଗ କରିବୁ ନାଗରିକମାନଙ୍କୁ। ଏ ସଚେତନ ପାଇଁ ଆଜି ଆମର ସିଜନ 2ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ଭାରତବର୍ଷର ସବୁ କ୍ଷେତ୍ର ସବୁ ଜାଗାରେ ହେଉଛି।
ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ପୌରାଞ୍ଚଳରେ କାର୍ଯ୍ୟରତ ସ୍ୱଚ୍ଛ ସୁପରଭାଇଜର ଓ ସ୍ୱଚ୍ଛତା କର୍ମୀମାନେ ଏହି ଅଭିଯାନରେ ସାମିଲ ହୋଇ ନିଜ ନିଜର ଅନୁଭୂତି ସମ୍ପର୍କରେ କହିଥିଲେ।
ଆଜି ଆମର ଏଇ ସ୍ୱଚ୍ଛ ଭାରତ ଉପରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସିଏ ଆମର ଦେଶ କେମିତି ସ୍ୱଚ୍ଛତା ଉପରେ ଆଗେଇବ ସେଥିପାଇଁ ସେମାନେ ପ୍ରଚେଷ୍ଟା କରିଥିଲେ। ଆଉ ଓଡ଼ିଶାର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ବି ମଧ୍ୟ ଆମର ବହୁତ ପ୍ରଚେଷ୍ଟା କରିଛନ୍ତି। ଆଜିକାଲି ଗଳି କନ୍ଦି ସବୁଆଡ଼େ ପରିଷ୍କାର ସ୍ୱଚ୍ଛତା ଉପରେ ଆଗେଇ ଯାଇଛି। ଏଟାକୁ ସର୍ବପ୍ରଥମେ ଆମର ମହାତ୍ମା ଗାନ୍ଧୀ କରିଥିଲେ ସ୍ୱଚ୍ଛତା ଅଭିଯାନ। ମହାତ୍ମା ଗାନ୍ଧୀ ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀରେ ଆମର ପାଳନ ହେଉଥିଲା। ତେଣୁ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବି ବଜାୟ ରଖିଛନ୍ତି। ସେଥିପାଇଁ ଆମେ ସ୍ୱଚ୍ଛତା ଉପରେ ସମସ୍ତେ ଗୁରୁତ୍ୱ ଦେବା, ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସ୍ୱଚ୍ଛତା ଉପରେ ଆଗେଇ ଯିବା।